ନୂତନ ଗୃହ ଶ୍ରେଣୀ ପାଇଁ ଗ୍ରାମବାସୀ ବିରୋଧ। ଅନୁଗୁଳ ଜିଲ୍ଲା ବନପା ବ୍ଲକ ବଉଳିଗଡ଼ ପଞ୍ଚାୟତର ଜୁହାରପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ନୂତନ ଗୃହ ପାଇଁ ଗ୍ରାମବାସୀ ବିରୋଧ କରୁଛନ୍ତି। ଜୁହାରପୁର ପ୍ରାଥମିକ ବିଦ୍ୟାଳୟ 1972 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରାଯାଉଛି। ମାତ୍ର ଦୁଇ ଜଣ ଶିକ୍ଷକ ଥିବାବେଳେ ଗୋଟିଏ ଭଲ କୋଠରୀ ଅଛି। ଅନେକ କୋଠରୀ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଅନେକ ସମୟରେ ଟାଇଲ ଗଳି ପଡୁଛି। ଅର୍ଡର ନଥିବାରୁ ଗ୍ରାମବାସୀ ବିରୋଧ କରୁଛନ୍ତି। ବିରୋଧ କରିଥିବା ଲୋକ ଶିଶିର ନାୟକ, ସୁବଳ ନାୟକ, ମହେଶ୍ୱର ନାୟକ, ମଙ୍ଗରାଜ ନାୟକ, ଭରତ ନାୟକ, ଅନ୍ୟମାନେ ଗ୍ରାମବାସୀ ବୃନ୍ଦ ଏହାର ସମାଧାନ କରି କାମ ଚାଲୁ ରହୁ।
ପାଖରେ କିଛି ଅର୍ଡ଼ର ନାହିଁ। ସାର୍ କହୁଛନ୍ତି ମୋ ପାଇଁ କିଛି ଅର୍ଡ଼ର ନାହିଁ। ଆମେ ଗ୍ରାମବାସୀ ବୃନ୍ଦ ଆସି ସ୍କୁଲ ଘରକୁ ବନ୍ଦ କରିଛୁ ଆଉ ସ୍କୁଲ ଘର ଭଙ୍ଗା ନଯାଉ। ଆଉ ଯଦି ଭଙ୍ଗାଯିବ, ଆଉ ଗାଁବାସୀ ଗ୍ରାମବାସୀ ସବୁ ମିଶି ଆମେ କିଛି ପଦକ୍ଷେପ ନେବୁ। ସରପଞ୍ଚ ଆଗରେ ଯିଏ କଣ୍ଟ୍ରାକ୍ଟ ହେଇଛି ତାଙ୍କର ଇଏରେ ଆମେ ପଦକ୍ଷେପ ନେବୁ, ନାହିଁ ତ ଆମେ ଥାନାର ଦ୍ୱାରସ୍ଥ ହେଇପାରିବୁ।
ମୁଁ ଜୁହାରପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜିର ଏଇ ଯେଉଁ ଗୃହ ଭଗ୍ନ କରାଯାଉଥିବା ଅବସ୍ଥାରେ ମୁଁ ଆସି ବିଦ୍ୟାଳୟରେ ପହଞ୍ଚିଲି। ତାପରେ ଦେଖିଲି କିଛି ଲୋକ ଘର ଭାଙ୍ଗୁଛନ୍ତି। ତେଣୁ ବିଓ ସାର୍ଙ୍କୁ ଫୋନ୍ କଲି। ଆମର ବିଓ ସାର୍ କୌଣସି ସରକାରୀ ଚିଠି ହେଇନଥିବାରୁ ସେ କଲେ, କହିଲେ ନାଇଁ, ତାଙ୍କୁ ମନା କରିଦିଅ, ସେ ଭାଙ୍ଗିବେନି। ତେଣୁକରି ଆମର ଯେତିକି ଭାଙ୍ଗିଥିଲେ ତାଙ୍କୁ ମୁଁ ମନା କରିଦେଇଛି, ବନ୍ଦ କରିଦେଇଛି। ସେମାନେ ଆଉ ବର୍ତ୍ତମାନ ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ ଘର ଭାଙ୍ଗି ପାରିବେ ନାହିଁ।
ସ୍ଥଗିତ ରହିବ ବୋଲି ଆପଣ କହିଛନ୍ତି।
ସ୍ଥଗିତ ରହିଯିବ। ଅର୍ଡ଼ର ନ ଆସିବା, ଅଫିସିଆଲି ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ ସେ କାମ କରିପାରିବେନି, ଭାଙ୍ଗି ପାରିବେନି।
ଆଜ୍ଞା।
ଅନୁଗୁଳରୁ ଶ୍ୟାମଘ ନାୟକଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।